ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆଉ ଦଶମ ଏ ପାଞ୍ଚଟା ଯାକ କ୍ଲାସ୍ର ପିଲାଙ୍କ ପାଇଁ ଲେବର କାର୍ଡ଼ ସ୍କଲାରସିପ୍ ବର୍ତ୍ତମାନ ଆମର ଆପ୍ଲାଇ ଚାଲିଛି। ଆଉ ବହୁତ ଦିନ ହେଲାଣି ଆମର ପିଲାମାନେ, ବହୁତ ପିଲା ବି ଆପ୍ଲାଇ କରିସାରିଲେଣି। ଆପଣମାନେ ଯଦି ଆପ୍ଲାଇ କରିଛନ୍ତି, ତାହେଲେ ଭଲ କଥା। ଯଦି ଆପଣମାନେ ଆପ୍ଲାଇ କରିନାହାନ୍ତି, ତାହେଲେ 2026 ମସିହା ପାଇଁ ଆମର ବର୍ତ୍ତମାନ ଆପ୍ଲାଇର ଲାଷ୍ଟ ଡେଟ୍ ଆସିଯାଇଛି। ଆଉ ଅଳ୍ପ ଦିନ ବାକି ଅଛି। ତାରି ଭିତରେ ଯଦି ଆପଣ ଆପ୍ଲାଇ କରିନାହାନ୍ତି, ଆପ୍ଲାଇ କରିପାରିବେ ଆଉ ଏଇଥିରେ ମିଳୁଥିବା ଟଙ୍କାକୁ ଆପଣମାନେ ପାଇପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା ଏ ସ୍କଲାରସିପ୍ ଆପ୍ଲାଇ କରିବା ପାଇଁ ଆମର କେଉଁ କ୍ଲାସ୍ର ପିଲାଙ୍କୁ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, କେଉଁଠିକି ଯାଇକି କେମିତି ଆପ୍ଲାଏ କରିବେ, ଆଉ କ'ଣ ସବୁ ନୀତି ନିୟମ ଅଛି, ସେ ସବୁଯାକ ଆମେ ଡିଟେଲ୍ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆପଣମାନେ ନିଜେ ଦେଖିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, କାହିଁକିନା ସରକାର ଆମକୁ ସୁବିଧା ଦେଇଛନ୍ତି। ପୁରା ଷଷ୍ଠ ଶ୍ରେଣୀଠୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଆମେ ଏ ସ୍କଲାରସିପ୍ ପାଇପାରିବା। ତାପରେ କଲେଜ ଗଲା ପରେ ଆମେ +2ରୁ ଆରମ୍ଭ କରିକି ଯେଉଁ ପର୍ଯ୍ୟନ୍ତ ଆମେ ଉଚ୍ଚଶିକ୍ଷା ନେବା, ସେଇ ପର୍ଯ୍ୟନ୍ତ ପ୍ରତିବର୍ଷ ଆମକୁ ଲେବର କାର୍ଡ଼ର ସ୍କଲାରସିପ୍ ମିଳୁଥିବ। ଓକେ, ତେଣୁ ଏବେ ଆମେ ଯିବା, ପ୍ରଥମେ ଆମେ ଦେଖିବା ଆମ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ତ ଏଇଠି ଦେଖନ୍ତୁ, ଆମର ଆସିଗଲା list of documents required for NSKY। ପ୍ରଥମେ ଆମକୁ ଦରକାର ଅଛି ମାର୍କସିଟ୍ ଆଉ ଆମର ପାସ୍ ସାର୍ଟିଫିକେଟ୍। କେଉଁ କ୍ଲାସ୍ର ନା ବର୍ତ୍ତମାନ ଆମେ ଯେଉଁ କ୍ଲାସ୍ରେ ପାଠ ପଢ଼ୁଛୁ ତାର ପୂର୍ବ କ୍ଲାସ୍ର। ଆପଣମାନେ ଯେଉଁ କ୍ଲାସ୍ରେ ରହିକି ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ଠିକ୍ ତା ପୂର୍ବ କ୍ଲାସ୍ର ଆପଣଙ୍କୁ ମାର୍କସିଟ୍ ଆଉ ପାସ୍ ସାର୍ଟିଫିକେଟ୍ ଦରକାର। ତାପରେ ଆମର ସବୁ ସରକାରୀ କାମରେ ତ ଆଧାର କାର୍ଡ଼ ଦରକାର। ତେଣୁ ଆପଣ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ମଧ୍ୟ ଆପଣଙ୍କୁ ଆଧାର କାର୍ଡ଼ ଦରକାର ପଡ଼ିବ। ଓକେ, ତାପରେ ନେକ୍ସଟ ଆସିଗଲା ଆମର first page of bank account। ଆପଣମାନଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଅଛି, ତାର ଫାଷ୍ଟ ପେଜ୍ର ଜେରକ୍ସ ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକି ନା ଆପଣଙ୍କର ସେ ବ୍ୟାଙ୍କ ଖାତାକୁ ହିଁ ଟଙ୍କାଟା ଆସିବ। ତାପରେ ଆପଣମାନେ ଯଦି ସ୍କୁଲରେ ପଢ଼ୁଛନ୍ତି, ତାହେଲେ ସ୍କୁଲର ଆଇଡେଣ୍ଟିଟି କାର୍ଡ଼ ଯଦି ଆପଣଙ୍କ ପାଖରେ ଥିବ, ଆଇଡେଣ୍ଟିଟି କାର୍ଡ଼ ମାନେ ଯେଉଁଟା ଆମର ବେକରେ ଝୁଲେଇକି ଯାଆନ୍ତି, ଯଦି ଆପଣଙ୍କ ପାଖରେ ଥିବ ତାହେଲେ ସେଇଟା ଦେଇପାରିବେ, ନାହିଁ ତ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ଆପଣଙ୍କ ପାଇଁ ଆପ୍ଲାଏ କରିଦେବେ। ଏଇଠି ଦେଖନ୍ତୁ, ଆମର ରହିଲା role and responsibility of concerned school headmaster। ତ ଆପଣମାନେ ଆପ୍ଲାଏ କରିବା ପାଇଁ, ହଁ, ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି, ଦେଖିପାରୁଥିବେ, for class 6th to 10th student only। କାହିଁକି ଏମିତି ଲେଖା ହେଇଛି ଆମର ଷଷ୍ଠ ଟୁ ଦଶମ ବୋଲି? କାହିଁକି ନା ଆମର ଷଷ୍ଠରୁ ଦଶମ ଏସବୁ ପିଲା ଗୁଡ଼ାକ ଏଇ କ୍ଲାସ୍ରେ କେଉଁଠି ପଢ଼ନ୍ତି? ଆମର ସ୍କୁଲରେ ପଢ଼ନ୍ତି। ସ୍କୁଲରେ ପଢ଼ନ୍ତି ମାନେ ଏମାନେ ସବୁ ଆମର ଛୋଟ ପିଲା। ତେଣୁ ଏମାନଙ୍କ ପାଇଁ ଆମର ସ୍କୁଲର ହେଡ଼ମାଷ୍ଟର ମାନେ ଆପ୍ଲାଏ କରିଦେବେ। ଓକେ, ତା ସହିତ ଯେଉଁମାନେ ଆମର +2 ମାନେ କଲେଜକୁ ଗଲେ, କଲେଜରୁ ଉପରେ +3 PG ଯେଉଁମାନେ କରନ୍ତି, ସେମାନେ ତ ବଡ଼ ପିଲା, ସେମାନେ ନିଜେ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ଆମର ଷଷ୍ଠରୁ ଦଶମ ପିଲା ଅଛନ୍ତି, ସେମାନେ ତାଙ୍କର ହେଡ଼ମାଷ୍ଟରଙ୍କ ଦ୍ୱାରା ଆପ୍ଲାଏ କରିପାରିବେ। ଏତିକି ଆପଣମାନେ ଜାଣିଲେ। ତେଣୁ ଆପଣମାନଙ୍କର ଯେଉଁ ପ୍ରି ମାଟ୍ରିକ ଆପ୍ଲିକେସନ୍ ବୋଲିକି ତାକୁ କହନ୍ତି, ସେଇଟା ଆପଣଙ୍କର ପ୍ରି ମାଟ୍ରିକ ମାନେ ମାଟ୍ରିକ ପୂର୍ବରୁ ଆପଣମାନେ ଯେଉଁ ବି ସ୍କଲାରସିପ୍ ପାଇବେ, ତାକୁ ଆମର ପ୍ରି ମାଟ୍ରିକ ସ୍କଲାରସିପ୍ ବୋଲି କୁହାଯାଏ। ତେଣୁ ଆପଣମାନେ ଆପଣଙ୍କର ହେଡ଼ମାଷ୍ଟରଙ୍କୁ ଜଣାଇଦେବେ ଯେ ମୁଁ ଲେବର କାର୍ଡ଼ ସ୍କଲାରସିପ୍ରେ ଆପ୍ଲାଏ କରିବି ବୋଲି। ତାପରେ ଯେଉଁ ଡକୁମେଣ୍ଟ କଥା ଆମେ ଦେଖିଲେ, ଏଇ ଡକୁମେଣ୍ଟ ସବୁ ନେଇକି ଆପଣମାନେ ହେଡ଼ମାଷ୍ଟରଙ୍କୁ ଦେଇଦେବେ। ଦେଇଦେଲା ପରେ ସେ ଆପଣଙ୍କ ପାଇଁ ଆପ୍ଲାଏ କରିଦେବେ। ଯଦି ସେ ଆପ୍ଲାଏ ନ କରୁଛନ୍ତି, ଆପଣମାନେ ବାହାରେ ଆମର ଯେଉଁ କମ୍ପ୍ୟୁଟର ଦୋକାନ ଅଛି, ସେଇଠି ମଧ୍ୟ ଆପ୍ଲାଏ କରିପାରିବେ। ନାହିଁ ଯଦି ଆପଣମାନେ ନିଜେ ନିଜେ ଘରର କିଏ ଆପ୍ଲାଏ କରିବା ଜାଣୁଛନ୍ତି, ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ହେଇଗଲା ଏତିକି। ତାପରେ ଆମର ଏଇଠି କାହାକୁ କେତେ ଟଙ୍କା ମିଳିବ ଆଉ ନୀତି ନିୟମ କ'ଣ, ଏଇଠି ଟିକେ ଦେଖିବା। ଏଇଠି ଦେଖନ୍ତୁ, ଅଛି ଆମର guidelines for educational assistant under Nirman Shramik Kalyan Yojana। Guideline ମାନେ କ'ଣ? ଗାଇଡ଼ଲାଇନ୍ ମାନେ ଆମର ନୀତି ନିୟମ। ତ ଏଇଠି ଯାହା ସବୁ ଲେଖା ହେଇଛି, ଏଇ ନୀତି ନିୟମ ଗୁଡ଼ାକ ଆମେ ପଢ଼ିଲେ ଭଲ, ନ ପଢ଼ିଲେ ମଧ୍ୟ କିଛି ସେମିତି ଅସୁବିଧା ନାହିଁ। କାହିଁକି ନା ଆମେ ଏଇଠି ତଳେ ଯାଇକି ଦେଖିଦେବା। ମୁଁ ଏଇଠୁ ଆପଣଙ୍କୁ ସବୁକିଛି ସର୍ଟରେ ବୁଝେଇଦେବି। ଯଦି ସେଇଠି ବୁଝିବା, ଆମ ଭିଡ଼ିଓ ବଡ଼ ହେବ। ଓକେ, ସେଇଥିପାଇଁ ଆମେ ସିଧା ଏଇଠୁ ବୁଝିବା। ତ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଆମର ସ୍କୁଲରେ ଷଷ୍ଠ ଠାରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କଲାରସିପ୍ ଦିଆଯାଏ। ତାପରେ ଆପଣମାନେ ଯେତେବେଳେ କଲେଜ ଯିବେ, +2ରୁ ଆରମ୍ଭ କରିକି ଆପଣମାନେ ଯେଉଁ ପାଠ ବି ପଢ଼ିବେ, ସେ ସବୁ ପାଠ ପାଇଁ ଆମର ଏ ସ୍କଲାରସିପ୍ ମିଳୁଛି ବୋଲି ଆପଣଙ୍କୁ କହିଥିଲି। ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଷଷ୍ଠ ସପ୍ତମ ପିଲାଙ୍କୁ ମିଳୁଛି। ତେବେ ଷଷ୍ଠ ସପ୍ତମରେ ଆମର ଯେଉଁ ପିଲାକୁ ମିଳୁଛି, କେବଳ ଗାର୍ଲ ଚାଇଲ୍ଡକୁ ମିଳୁଛି। ଷଷ୍ଠ ସପ୍ତମରେ ପୁଅ ପିଲାମାନଙ୍କୁ ଏ ସ୍କଲାରସିପ୍ ଦିଆଯାଉନି। କିନ୍ତୁ ଷଷ୍ଠ ସପ୍ତମ ଛାଡ଼ିଦେଲେ ଅଷ୍ଟମ, ନବମ, ଦଶମ, କଲେଜ ଯାହା ବି ଆପଣ ପାଠ ପଢ଼ିବେ, ଝିଅମାନଙ୍କୁ ବି ମିଳୁଛି, ପୁଅମାନଙ୍କୁ ବି ମିଳୁଛି। ଓକେ, ତେଣୁ ଆମର ଯେଉଁ ଝିଅମାନେ ଷଷ୍ଠ ଆଉ ସପ୍ତମ ପଢ଼ୁଛନ୍ତି, ଯଦି ସେମାନେ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ, ତାହେଲେ ସେମାନଙ୍କୁ ବର୍ଷକୁ ମିଳିବ 2000 ଟଙ୍କା। ସେମିତି ଆପଣମାନେ ଯେତେ ବର୍ଷ, ମାନେ ଷଷ୍ଠରେ ଥରେ ମିଳିବ 2000, ପୁଣି ସପ୍ତମରେ ଆଉ ଥରେ ଆପଣଙ୍କୁ ଆଉ 2000 ଟଙ୍କା ମିଳିବ। ତାପରେ ଯେତେବେଳେ ଆପଣମାନେ ଅଷ୍ଟମ କ୍ଲାସ୍କୁ ପଳେଇ ଆସିବେ, ଅଷ୍ଟମରେ ଆମର ପୁଅମାନଙ୍କୁ ମଧ୍ୟ ମିଳିବ, ଝିଅମାନଙ୍କୁ ମଧ୍ୟ ମିଳିବ। କେତେ ଟଙ୍କା ମିଳିବ? ସେଇ 2000 ଟଙ୍କା ମିଳିବ। ତାପରେ ଯେତେବେଳେ ଆପଣମାନେ ନବମ କ୍ଲାସ୍କୁ ଆସିବେ, ନବମରେ ମଧ୍ୟ ଆମର ପୁଅମାନଙ୍କୁ ଆଉ ଝିଅମାନଙ୍କୁ ସମସ୍ତଙ୍କୁ ମିଳିବ। ତେବେ ନବମ କ୍ଲାସ୍ ପିଲାମାନଙ୍କୁ ବର୍ଷକୁ 3000 ଟଙ୍କା ମିଳିବ। ତାମାନେ ଆପଣଙ୍କର ପାଠ ଯେତେ ବେଶୀ ହେଇଯିବ, ଆପଣଙ୍କୁ ଏ ସ୍କଲାରସିପ୍ର ପରିମାଣଟା ସେତେ ଅଧିକ ମିଳିଯିବ। ତାପରେ ଆମର ଆସିଲା କ୍ଲାସ୍ 10th ପିଲା। କ୍ଲାସ୍ 10thରେ ମଧ୍ୟ ଆମର ପୁଅ ଝିଅ ସମସ୍ତଙ୍କୁ ମିଳିବ। କେତେ ଟଙ୍କା ମିଳିବ ନା 4000 ଟଙ୍କା ମିଳିବ। ଓକେ, ତାପରେ ଏଇଠି ଗୋଟେ ଭଲ ଜିନିଷ ଲେଖା ହେଇଛି, ଦେଖନ୍ତୁ। ଯଦି ଆପଣମାନେ ଏଇଠି ଦେଖନ୍ତୁ, "Cash award to the children securing 90% or above in class 10th." ଆମେ ଏବେ ଉପରେ କ'ଣ ଦେଖିଲେ? ଆମର ଯେଉଁ ପିଲାମାନେ ଦଶମରେ ପଢ଼ୁଛନ୍ତି, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତାଙ୍କୁ 4000 ଟଙ୍କାର ସ୍କଲାରସିପ୍ ମିଳେ ବୋଲି ଆମେ ଦେଖିଲେ। କିନ୍ତୁ ଯଦି ଆପଣମାନେ 90%ରୁ ଅଧିକ ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ସିଧା ସିଧା 10,000 ଟଙ୍କାର ଗୋଟେ କ୍ୟାସ୍ ପେମେଣ୍ଟ ଦିଆହେବ। ମାନେ ଟଙ୍କା ଡାଇରେକ୍ଟ ଆପଣମାନଙ୍କୁ କ୍ୟାସ୍ ଆୱାର୍ଡ଼। ଦେଖିପାରୁଛନ୍ତି ନା? କ୍ୟାସ୍ ଆୱାର୍ଡ଼ ମାନେ ଡାଇରେକ୍ଟ ଗୋଟେ 10,000 ଟଙ୍କାର ପୁରସ୍କାର ଆପଣମାନଙ୍କୁ ଦିଆହେବ। କାହାକୁ ନା ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯଦି 90%ରୁ ଅଧିକ ମାର୍କ ରଖିଲେ ସେମାନଙ୍କୁ। ତାପରେ ନେକ୍ସଟ ଆମେ ଏଇଠି ତ ଦେଖୁଛନ୍ତି, ମୁଁ ଏଇଠି ଆପଣମାନଙ୍କୁ ଟିକେ ଡିଟେଲ୍ କହିଦେବି। ଏଇଠି ଆମର ଦଶମ କ୍ଲାସ୍ ସରିଲା ମାନେ ଆମର ସ୍କୁଲ ସରିଲା। ତାପରେ ଯଦି ଆପଣମାନେ କଲେଜ ଯାଉଛନ୍ତି, ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, 11th, 12th। 11th ମାନେ +2 ଫାର୍ଷ୍ଟ ଇୟର୍, 12th ମାନେ ଆମର +2 ସେକେଣ୍ଡ ଇୟର୍। ଏଇ +2 2 ବର୍ଷ ଆପଣମାନଙ୍କୁ 5000 5000, ଫାର୍ଷ୍ଟ ଇୟର୍ରେ ଥରେ 5000, ପୁଣି ସେକେଣ୍ଡ ଇୟର୍ରେ ଆଉ ଥରେ 5000 ମିଳିବ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ପାଠ ପଢ଼ି ପଢ଼ି ଯିବେ, ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ସ୍କଲାରସିପ୍ ଧୀରେ ଧୀରେ ବଢ଼ି ବଢ଼ି ପ୍ରତିବର୍ଷ ମିଳୁଥିବ। ତାପରେ ଆମର ଆସିଲା, ଯଦି ଆପଣମାନେ BA, BSc, BCom କିମ୍ବା PG ଏସବୁ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 7000 ଟଙ୍କା ମିଳିବ, ଯେତେ ବର୍ଷ ପାଠ ପଢ଼ିବେ। ଆମର ବର୍ତ୍ତମାନ ବିଏଟା କେତେ ବର୍ଷ ହେଲା? 4 ବର୍ଷ ହେଲା। ତେଣୁ ଆପଣମାନଙ୍କୁ ପ୍ରତିବର୍ଷ 7000 ଲେଖା ହେଇକି 4 ବର୍ଷ ଯାକ 7 7000, ମାନେ ବିଏରେ ଆପଣଙ୍କୁ 28,000 ଟଙ୍କା ମିଳିଯିବ। ଓକେ, ଠିକ୍ ସେମିତି PG କଲେ ମଧ୍ୟ ଆପଣ 2 ବର୍ଷ PG କରିବେ, ଫାର୍ଷ୍ଟ ଇୟର୍ରେ ଥରେ ମିଳିବ 7000, ପୁଣି ସେକେଣ୍ଡ ଇୟର୍ରେ ଥରେ ମିଳିବ 7000। ତାପରେ ସବୁଠାରୁ ବଡ଼ କଥା ଏଇଠି ଦେଖନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ ଏତିକି କୋର୍ସ। ଆମର ଏଇଠି ଯାହା ଯାହା କୋର୍ସ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଏଇ ଘର ଭିତରେ ଆମର ଯେତିକି କୋର୍ସ ଆପଣମାନଙ୍କୁ ଦେଖାଯାଉଛି, ଏଇ କୋର୍ସରେ ଯଦି ଆପଣମାନେ ପାଠ ପଢ଼ିବେ, ତାହେଲେ ଆପଣଙ୍କୁ ବର୍ଷକୁ 40,000 ଟଙ୍କା ଲେଖାଏଁ ସ୍କଲାରସିପ୍ ମିଳିବ। ପ୍ରତିବର୍ଷ 40,000। ଏଇ ଭିତରେ ଆପଣ ଯେତେ ବର୍ଷ ପାଠ ପଢ଼ିବେ, ସେତେଟା 40,000 ଆପଣମାନଙ୍କୁ ମିଳିବ। ମନେ ରହିଲା ତ? ସେତେଟା 40 ମାନେ ଦେଖନ୍ତୁ, ଆମର ଯେଉଁମାନେ ବିଟେକ୍ ପଢ଼ିବେ, MCA, MCA ଆମର 3 ବର୍ଷ, MBA ଗୁଡ଼ାକ ଆମର 2 ବର୍ଷ। ଠିକ୍ ସେମିତି ଆମର ଏଇଠି ଦେଖନ୍ତୁ ରହିଲା ମେଡ଼ିକାଲ କୋର୍ସ ଅଛି, ଦେଖିପାରୁଥିବେ। ଯେଉଁମାନେ ଆମର ମେଡ଼ିକାଲ ପଢ଼ିବେ, ମେଡ଼ିକାଲ କହିଲେ ଆମର ଆୟୁର୍ବେଦିକ ହେଉ, ଏଲୋପାଥିକ ହେଉ, ହୋମିଓପାଥିକ ହେଉ, ଯାହା ବି ମେଡ଼ିକାଲ ପାଠ ପଢ଼ିବେ, ସେମାନଙ୍କୁ ବର୍ଷକୁ 40,000 ଟଙ୍କା ମିଳିବ। ତ ଆମର ମେଡ଼ିକାଲ କୋର୍ସଟା କେତେ ବର୍ଷ ନା 5 ବର୍ଷ। ଆପଣଙ୍କୁ ଯଦି ବର୍ଷକୁ 40,000 ଟଙ୍କା ମିଳିଲା, 5 ବର୍ଷରେ ଆପଣଙ୍କୁ କେତେ ଟଙ୍କା ମିଳିବ? ପୁରା 2 ଲକ୍ଷ ଟଙ୍କା ମିଳିବ। ଓକେ, ତ ମୁଁ ଦେଖେଇବାର ଥିଲା, ଏଇଠି ସବୁଯାକ ଅଛି, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ସେଇ ହିସାବରେ ଆପଣମାନେ ଆଗକୁ ଆଗକୁ ଯେତେ ପାଠ ପଢ଼ିବେ, ଏଭଳି ଭାବରେ ପ୍ରତିବର୍ଷ ଆପଣଙ୍କୁ ଏଇ ଲେବର କାର୍ଡ଼ର ସ୍କଲାରସିପ୍ ମିଳୁଥିବ। ତାପରେ ଯେଉଁ ପିଲାମାନେ ଆମର ବିଇଡ଼ି କରିବେ, ଯେଉଁମାନେ ଆମର ସିଟି କରିବେ, ଯେଉଁମାନେ ନର୍ସିଂ ଟ୍ରେନିଂ ନେଉଛନ୍ତି, ଏଇସବୁ ପିଲାଙ୍କୁ ଆମର ବର୍ଷକୁ 10,000 ଟଙ୍କା ଲେଖାଏଁ ଲେବର କାର୍ଡ଼ ସ୍କଲାରସିପ୍ ମିଳେ।
ଓକେ, ତେବେ ଏଠି ଆମେ ଯାହା ସବୁ ଦେଖିଲେ, ଆପଣମାନେ ଯେଉଁ ବି ପାଠ ପଢ଼ିବେ ଆପଣଙ୍କୁ ତ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଏଠି ମନେ ରଖିବାର ଅଛି, ଯେଉଁମାନେ ଆମର କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ସରକାରୀ ସ୍କୁଲରେ, ସରକାରୀ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇମାନଙ୍କୁ ହିଁ ଏଇ ସ୍କଲାରସିପ୍ ଆମର ମିଳିବ। ଯଦି ଆପଣମାନେ ପ୍ରାଇଭେଟ୍ ମେଡ଼ିକାଲରେ ଯାଇକି ଡାକ୍ତରୀ ପାଠ ପଢ଼ିବେ, ତାହେଲେ ସେଇଠି ଆପଣଙ୍କୁ ଏ ବର୍ଷକୁ 40,000 ଟଙ୍କା ମିଳିବନି। ଯଦି ସରକାରୀ ହସ୍ପିଟାଲରେ ଆପଣମାନେ ଡାକ୍ତରୀ ପାଠ ପଢ଼ିବେ, ତାହେଲେ ବର୍ଷକୁ 40,000 ହିସାବରେ ଆପଣଙ୍କର 5 ବର୍ଷରେ ଆପଣ 2 ଲକ୍ଷ ଟଙ୍କା ପାଇପାରିବେ। ଠିକ୍ ସେମିତି ଆମର ଯେଉଁ ଇଞ୍ଜିନିୟରିଂ ପାଠ ଅଛି, କିଛି କୋର୍ସ ଅଛି ଆମର 3 ବର୍ଷିଆ, କିଛି କୋର୍ସ ଅଛି ଆମର 4 ବର୍ଷିଆ। ଆପଣ ଯେତେ ବର୍ଷ ପାଠ ପଢ଼ିବେ, ଆପଣଙ୍କୁ ସେତେଟା 40,000 ଲେଖାଏଁ ମିଳୁଥିବ। ଓକେ, ତାହେଲେ ଟଙ୍କା ବିଷୟରେ ଆମେ କ୍ଲିଅର ହେଇଗଲେ, ଡକୁମେଣ୍ଟ ବିଷୟରେ ଆମେ କ୍ଲିଅର ହେଇଗଲେ। ଆଉ ଆମର ରହିଲା କ'ଣ? ଆଉ ଆମର ରହିଲା ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି 2026ର ଆମେ ଦେଖିବା। ଏଇଠି ଦେଖନ୍ତୁ, ଆମ ପାଇଁ ଲାଷ୍ଟ ଡେଟ୍ ରହିଛି 31/7/2026। ଓକେ, 26 ମସିହା ପାଇଁ ଲାଷ୍ଟ ଡେଟ୍ କହିଲେ ଆମର ଆଉ 3-4 ଦିନ ମାତ୍ର ଆମ ପାଖରେ ସମୟ ରହିଲା। ସେ 3-4 ଦିନ ଭିତରେ ଆମେ ଆପ୍ଲାଏ କରିଦେବା। ତେବେ ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ବ୍ୟସ୍ତ ହେବା କିଛି ନାହିଁ। ଆପଣମାନଙ୍କର ପ୍ରାୟ ମିଳିଲା ବେଳକୁ ଏଇଠି ଦେଖନ୍ତୁ, ଲାଷ୍ଟ ଅଛି ଆମର କେଉଁ ପର୍ଯ୍ୟନ୍ତ ଅଛି? 30/11/2026। ତେବେ ଏଇ ଯେଉଁ ଡେଟ୍ ଆପଣମାନେ ଦେଖୁଛନ୍ତି, ଏଇ ଡେଟ୍ ଉପରେ ଆପଣ ନଜର ରଖିବେନି, କାହିଁକି ନା ଯେହେତୁ ଏଇଟା ଆମର ଲେବର କାର୍ଡ଼ ସ୍କଲାରସିପ୍, ତେଣୁ ଆପଣମାନେ ଜୁଲାଇ 31 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଜୁଲାଇ 31 ସୁଦ୍ଧା ଆପଣମାନେ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ସ୍କୁଲର ଏଇଠି ଦେଖନ୍ତୁ, ହେଡ଼୍ ଅଫ୍ the institute ଲେଖା ହେଇଛି। ସିଏ ପୁଣି ଚେକ୍ କରିବେ ସବୁ ବିଭିନ୍ନ ଜିନିଷ, ତାଙ୍କ ସ୍କୁଲର ପିଲା ଇଏ ସିଏ ସବୁ, ସିଏ ଗୋଟେ ରିପୋର୍ଟ ପଠାଇବେ। ତାଙ୍କ ପାଇଁ ପୁଣି ଲାଷ୍ଟ ଡେଟ୍ ରହିବ ସେପ୍ଟେମ୍ବର 30। ତାପରେ ଯେହେତୁ ଏଇଟା ଆମର ଲେବର କାର୍ଡ଼ ସ୍କଲାରସିପ୍, ତେଣୁ DLO ମାନେ ଡିଷ୍ଟ୍ରିକ୍ଟ ଲେବର ଅଫିସର ପୁଣି ଟିକେ ଚେକ୍ କରିବେ, ପିଲା ଠିକ୍ କଥା କହୁଛି ନା ଭୁଲ କଥା କହୁଛି, ପିଲା କେଉଁଠି ପାଠ ପଢ଼ୁଛି, କେଉଁ କ୍ଲାସ୍ରେ ପଢ଼ୁଛି, ଏସବୁ ସିଏ ଚେକ୍ କରିସାରିଲା ପରେ ତାଙ୍କ ପାଇଁ ଲାଷ୍ଟ ଡେଟ୍ ଦିଆହେଇଛି 30/11/2026। ତାପରେ ଆପଣଙ୍କର ଡିସେମ୍ବର ଜାନୁଆରୀ ଆଡ଼କୁ ଏ ସ୍କଲାରସିପ୍ ଆପଣମାନେ ପାଇଯିବେ। ଓକେ, ସେଇଥିପାଇଁ ଆପଣଙ୍କର ଏ 2026 ମସିହା ପାଇଁ ଲାଷ୍ଟ ଡେଟ୍ ହେଉଛି 31/7/2026। ୟା ପରେ ଆମର ଆଉ ଥରେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ ଆସିବ, କିନ୍ତୁ 2026 ପାଇଁ ଆଉ ଆମର ଆସିବନି। ତାପରେ ଯେତେବେଳେ ଆସିବ, ଆମର 2027 ମସିହା ପାଇଁ ଆସିବ। ତେଣୁ 2026 ପାଇଁ ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି, ଭଲ କଥା। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଆଉ ଯେଉଁ 3-4 ଦିନ ଆମ ପାଖରେ ବାକି ଅଛି, ଆପଣମାନେ ତାରି ଭିତରେ ଆପ୍ଲାଏ କରିଦେବେ। କରିସାରିଲା ପରେ ଆପଣଙ୍କର ହେଡ଼୍ ଅଫ୍ the institute ଆପଣଙ୍କର ଭେରିଫିକେସନ୍ କରିବେ। 30/9/2026 ତାଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି। ପୁଣି ଡିଏଲ୍ଓଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି ନଭେମ୍ବର 30। ନଭେମ୍ବର 30ରେ ଆପଣଙ୍କର ସବୁ ଭେରିଫିକେସନ୍ ସରିଯିବ। ତାପରେ ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ ଫାଷ୍ଟ ଆଡ଼କୁ ଆପଣମାନେ ଯେଉଁ କ୍ଲାସ୍ରେ ରହିକି ପାଠ ପଢ଼ୁଥିବେ, ସେଇ କ୍ଲାସ୍ ଅନୁସାରେ ଆମେ ଯେଉଁ ସ୍କଲାରସିପ୍ର ପରିମାଣ ଏଇଠି ଦେଖିଲେ, କେଉଁ କ୍ଲାସ୍କୁ କେତେ ଟଙ୍କା ମିଳିବ, ସେ ଅନୁସାରେ ଆପଣମାନଙ୍କୁ ମିଳିଯିବ। ଯିବା ତାହେଲେ, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।